ଦେଶର କେତେକ ବଡ଼ ବଡ଼ ଅନଲାଇନ୍ ପ୍ଲାଟଫର୍ମରେ ଫେଷ୍ଟିଭାଲ ସେଲ୍ ମାସ ମାସ ଧରି ଚାଲିଥାଏ। ଲୋକଙ୍କୁ ସେଲ୍ ସମୟରେ ବଢ଼ିଆ ଡିଲ୍ ସବୁ ମିଳିଯାଏ। ଇ କମର୍ସ ପ୍ଲାଟଫର୍ମ ଉପରେ ସବୁଠାରୁ ଅଧିକ ଡିମାଣ୍ଡ ସ୍ମାର୍ଟଫୋନ୍ର ହିଁ ରହିଥାଏ। ଯଦି ଆଗକୁ ବି ଆପଣ ଏହି ଡିଲ୍ ଗୁଡ଼ିକର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ନୂଆ ଫୋନ୍ କିଣିବାକୁ ଯୋଜନା କରୁଥିଲେ କିମ୍ବା ପୁରୁଣା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍କୁ ବିକ୍ରି କରିବାକୁ ଚାହୁଁଥିଲେ, ଆପଣଙ୍କୁ କିଛି କଥା ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ଫୋନ୍ର ଡାଟା ମଧ୍ୟ ସେଫ୍ ରହିବ ଏବଂ ସାମ୍ନା ବ୍ୟକ୍ତି ଫୋନ୍ର ଡାଟାକୁ ବି ଭୁଲ ତରିକାରେ ବ୍ୟବହାର କରିପାରିବ ନାହିଁ। ଆଜି ଆମେ ଆପଣଙ୍କୁ ଏ ବିଷୟରେ କିଛି ଜରୁରୀ ଟିପ୍ସ କହିବୁ। ନିଜ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରାଉଥିଲେ ଏହିସବୁ ଦିଗ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ନିଜ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିବା ସମୟରେ ଏହାକୁ କ୍ଲିନ୍ କରିବାକୁ ଭୁଲନ୍ତୁ ନାହିଁ। ହୁଏତ ଆପଣଙ୍କ ଫୋନ୍ ଯଦି ସଫା ବା କ୍ଲିନ୍ ଦେଖାଯାଉନଥିବ, ତେବେ ଦାମ କମ୍ ହେବାର ସମ୍ଭାବନା ରହିବ। ହୁଏତ କେହି କେହି ଏହାକୁ କିଣିବେ ନାହିଁ, କାରଣ ଜିନିଷର ଲୁକ୍ ଭଲ ନଥିଲେ କେହି ବି ତାକୁ ନେବାକୁ ପସନ୍ଦ କରିବେ ନାହିଁ। ଫୋନ୍ ଫ୍ୟାକ୍ଟ୍ରି ରିସେଟ୍ କରନ୍ତୁ। ଆଜ୍ଞା ହଁ, ନିଜ ପୁରୁଣା ଫୋନ୍କୁ ବିକ୍ରି କରିବା ପୂର୍ବରୁ ଏହାର ଫ୍ୟାକ୍ଟ୍ରି ରିସେଟ୍ କରିନେବା ଜରୁରୀ। ଏମିତି କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ଥିବା ସମସ୍ତ ଡାଟା ଡିଲିଟ୍ ହୋଇଯିବ। ଫୋନ୍କୁ ରିସେଟ୍ କରିବା ପାଇଁ ସେଟିଂରେ ବ୍ୟାକଅପ୍ ଆଣ୍ଡ ରିସେଟ୍ ଅପସନ୍କୁ ଚୁଜ୍ କରନ୍ତୁ। ଏହି ଅପସନ୍କୁ କ୍ଲିକ୍ କରିବା ପରେ ଆପଣଙ୍କର ଫୋନ୍ରେ ଥିବା ସମସ୍ତ ଡାଟା ଡିଲିଟ୍ ହୋଇଯିବ। ଏହା ପୂର୍ବରୁ ଆପଣ ଏହିସବୁ ଡାଟାକୁ ଅନ୍ୟ ସ୍ଥାନରେ ଷ୍ଟୋର କରି ରଖିପାରିବେ। ତେବେ ନିଜ ବ୍ୟକ୍ତିଗତ ଡାଟାର ବ୍ୟାକଅପ୍ ନିଅନ୍ତୁ। ନିଜର ସ୍ମାର୍ଟଫୋନ୍ ବିକ୍ରି କରିବା ପୂର୍ବରୁ ନିଜର ପର୍ସନାଲ ଡାଟାର ବ୍ୟାକଅପ୍ ନିଶ୍ଚିତ ଭାବେ ରଖିନେବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କ ଡାଟା ସବୁବେଳେ ସୁରକ୍ଷିତ ରହିବ। ଏଥିପାଇଁ ସେଟିଂସରେ ବ୍ୟାକଅପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଡାଟା ଆପେ ଆପେ ଗୁଗଲ ଡ୍ରାଇଭ୍ରେ ସେଭ୍ ହୋଇଯିବ। ଆକାଉଣ୍ଟସ୍ ଲଗ୍ଆଉଟ୍ କରିନିଅନ୍ତୁ। ଫ୍ୟାକ୍ଟ୍ରି ରିସେଟ୍ କରିବା ପୂର୍ବରୁ ନିଜର ସମସ୍ତ ଗୁଗଲ ଏବଂ ଅନ୍ୟାନ୍ୟ ଅନଲାଇନ୍ ଆକାଉଣ୍ଟଗୁଡ଼ିକୁ ଲଗ୍ଆଉଟ୍ କରିଦିଅନ୍ତୁ। ମାଇକ୍ରୋ SD card ହଟାଇ ନିଅନ୍ତୁ। ଯଦି ଆପଣ ନିଜ ଫୋନ୍ରେ ମାଇକ୍ରୋ SD card ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ନିଜ ଫୋନ୍ରୁ ହଟାଇ ଦିଅନ୍ତୁ। ଆପଣଙ୍କୁ ପ୍ରଥମରୁ ଚେକ୍ କରିନେବା ଉଚିତ କି ଏଥିରେ ରହିଥିବା ଡାଟା ସୁରକ୍ଷିତ କି ନାହିଁ। ଏହାପରେ ଫୋନ୍ରୁ ସିମ୍ ହଟାଇବାକୁ ଆଦୌ ଭୁଲନ୍ତୁ ନାହିଁ। ହ୍ୱାଟ୍ସଆପ୍ ଚାଟ୍ର ବ୍ୟାକଅପ୍ ନିଶ୍ଚୟ ରଖନ୍ତୁ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଜରୁରୀ ଚାଟ୍ସ ରହିଛି, ତାହେଲେ ଏହାର ବି ବ୍ୟାକଅପ୍ ନେଇଯାଆନ୍ତୁ। ଏହାଦ୍ୱାରା ଆପଣ ନିଜର ନୂଆ ଡିଭାଇସ୍ରେ ହ୍ୱାଟ୍ସଆପ୍ ଚାଟ୍ ବ୍ୟାକଅପ୍କୁ ରିଷ୍ଟୋର କରିପାରିବେ। ତେବେ ଫୋନ୍ ଏନକ୍ରିପ୍ଟେଡ୍ ଅଛି କି ନାହିଁ ତାହା ଚେକ୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ମାନୁଆଲି ଏହାକୁ କରିପାରିବେ। ଏହାଦ୍ୱାରା କୌଣସି ବ୍ୟକ୍ତିଙ୍କୁ ଫୋନ୍ର ଡାଟା ନେବା ବହୁତ ମୁସ୍କିଲ ହୋଇଯିବ। ଅଧିକାଂଶ ନୂଆ ଫୋନ୍ ଏବେ ଏନକ୍ରିପ୍ଟ ରହୁଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିନ୍ତ ଭାବେ କରନ୍ତୁ। ଏଭଳି ଜରୁରୀ ଟିପ୍ସ ଆଣ୍ଡ ଟ୍ରିକ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।